ପ୍ରାକୃତିକ କୃଷି ତାଲିମ ଶିବିର ଉଦଯାପିତ। ପାନପୋଷ ସ୍ଥିତ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରାକୃତିକ କୃଷି ପଦ୍ଧତିରେ 5 ଦିନିଆ 22ରୁ 26 ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମକୁ କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ରାଉରକେଲା ତରଫରୁ ମିଳିତ ଭାବରେ ଆୟୋଜିତ କରାଯାଇଥିଲା। ଏଥିରେ ଲହୁଣୀପଡ଼ା ଓ ଗୁରୁଣ୍ଡିଆ ବ୍ଲକର 40 ଜଣ ମହିଳା ଗୋଷ୍ଠୀ କର୍ମକର୍ତ୍ତା ଏବଂ କୃଷି ସାଥୀ ଅଂଶଗ୍ରହଣ କରିଥିଲେ। ପ୍ରାକୃତିକ କୃଷିରେ ତାଲିମପ୍ରାପ୍ତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, କୃଷି ଅଧିକାରୀ ଓ ଅଗ୍ରଣୀ ଚାଷୀଙ୍କ ଦ୍ୱାରା ଏହି ତାଲିମ ପ୍ରଦାନ କରାଯାଇଥିଲା। ପ୍ରାକୃତିକ କୃଷି ପଦ୍ଧତିରେ ବ୍ୟବହାର ହେଉଥିବା ବିଭିନ୍ନ ଉପାଦାନ ଯଥା ଜୀବାମୃତ, ଘନଜୀବାମୃତ, ବୀଜାମୃତ ଓ ରୋଗପୋକକୁ ଦମନ କରୁଥିବା ନିମାସ୍ତ୍ର, ବ୍ରହ୍ମାସ୍ତ୍ର ଓ ଦଶପର୍ଣ୍ଣି ଅର୍କର ପ୍ରସ୍ତୁତ ପ୍ରଣାଳୀକୁ ଲାଠିକଟା ବ୍ଲକର କଂସରଠାରେ ଶ୍ରୀ ଅରବିନ୍ଦ ମହାନ୍ତିଙ୍କ ଜୈବିକ ଫାର୍ମରେ ଶିଖାଯାଇଥିଲା। ଏହି ତାଲିମ ଶିବିରକୁ କୃଷି ବିଜ୍ଞାନ କେନ୍ଦ୍ର ରାଉରକେଲାର ମୁଖ୍ୟ ଡକ୍ଟର ଜୟନ୍ତ କୁମାର ପତି, ପାନପୋଷ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ବି ଜୈନ, ବୈଜ୍ଞାନିକ ଡକ୍ଟର ମନୋଜ କୁମାର ଜେନା, ଡକ୍ଟର ସମରେନ୍ଦ୍ର ବରାଳ, ଡକ୍ଟର ଦିବ୍ୟେନ୍ଦୁ ମଣ୍ଡଳ, ଶ୍ରୀମତୀ ଦୀପ୍ତି ପଟେଲ, ମୃତ୍ତିକା ପରୀକ୍ଷଣ ଅଧିକାରୀ, ଓଡ଼ିଶା ଜୀବିକା ମିଶନର ଶ୍ରୀମତୀ ଶିଳ୍ପୀ ବାର୍ଲା, ପ୍ରାଣୀ ଚିକିତ୍ସକ ଡକ୍ଟର ବସନ୍ତ ବେହେରା, ବ୍ଲକ କୃଷି ଅଧିକାରୀ ସତ୍ୟବ୍ରତ ସାହୁ ପ୍ରମୁଖ ଅଂଶଗ୍ରହଣ କରି ଏହି ତାଲିମକୁ ସଫଳ ପରିଚାଳନା କରିଥିଲେ। ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଲାଲ ବିହାରୀ ମଲ୍ଲିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୃଷି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।